ହାଇ ସାଙ୍ଗମାନେ, ହାପି ଦୋଳ ପୂର୍ଣ୍ଣିମା। ଚାଲନ୍ତୁ ଯିବା ବୁଲି। କୁଆଡ଼େ ଗଲ? ଆମେ ଦୁଇ ଜଣ ରେଡ଼ି। ହାଇ କର। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଇଠି ଆମେ ବାହାରି ପଡ଼ିଲୁ ରାଧାକୃଷ୍ଣ ମନ୍ଦିର ଯିବା ପାଇଁ। ତ ଗ୍ରହଣ ସରିଲା ପରେ, ମାନେ ଗାଧୁଆ ପାଧୁଆ ହେଇକି, ଫ୍ରେଶ୍ ଫ୍ରେଶ୍ ହେଇକି, ରୋଷେଇ ସାରିକି ଚାଲିଲୁ ଆମେ ଏଠି ରାଧାକୃଷ୍ଣ ମନ୍ଦିର, ଯେଉଁଠିକି ଆମର ଅଛି ପୋଲିସ କଲୋନୀ, ମାନେ ପୋଲିସ ବ୍ୟାରେକ୍ ଭିତରେ ରାଧାକୃଷ୍ଣ ମନ୍ଦିରଟା ଅଛି। ତ ଏଇଠି ମାନେ ପ୍ରୋଗ୍ରାମ୍ ବି ଚାଲିଛି, ନାଚ ଗୀତ। ତ ଆମେ ସେପଟେ କିନ୍ତୁ ଗଲୁନୁ, ଗହଳି ସେପଟେ ଥିଲା। ଗଲେ ବି ହେଇଥାନ୍ତା, କିନ୍ତୁ ଆଉ ଗଲୁନୁ। ତ ଏପଟେ ଦେଖିଦେବା କେତେ ଭିଡ଼ ଲୋକମାନେ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ପ୍ରବଳ ଭିଡ଼। ତ ଏମିତି ବି ଆହୁରି ଲୋକ ଲେଟ୍ରେ ବି ଆସୁଥିଲେ, କାହିଁକିନା ଗ୍ରହଣ ଥିଲା ନା। ତ ସବୁ ଲେଟ୍ରେ, ମାନେ ସବୁ ଗାଧୁଆ ପାଧୁଆ ରୋଷେଇବାସ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ସବୁ ଆସୁଛନ୍ତି। ଏଇଠି ଆମେ ପୂଜା ପାଇଁ କିଛି ଜିନିଷ କିଣିଲୁ। ତାପରେ ଏଇଠି ଚାଲିଲୁ ଭିତରକୁ। ଆଉ ତଳେ ବସିକି ଖାଲି କୀର୍ତ୍ତନ ହେଉଥିଲା। ଯେ କାଳେ ଗ୍ରହଣ ଥିଲା ସେଦିନ, ତ ବେଶୀ କିଛି ମାନେ ଦିନବେଳା ହେଇନଥିବ ଆଉ କାର୍ଯ୍ୟ ପୂଜା ପାଠ, ତ ସନ୍ଧ୍ୟାରେ ଯାହା। ତ ଏଠି ଆମେ ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଆମେ ଟିକେ ଦୀପ ଜଳେଇବୁ ଫାଷ୍ଟ। ତାପରେ ଦୀପ ଜଳେଇ ସାରିଲା ପରେ ଆମେ ଯିବା ଭିତରକୁ। ଚାଲନ୍ତୁ। ତ ଏଠି ଆମେ ରଙ୍ଗ ବି ନେଇକି ଯାଇଥିଲୁ ଆଉ ମୟୂର ପଙ୍ଖ ବି ନେଇକି ଯାଇଥିଲୁ। ତ ରଙ୍ଗ ବି ଟିକେ ଠାକୁରଙ୍କୁ ଲଗେଇଥିଲୁ, ସେଇଟା ଆମେ ଧରିକି ଆସିଲୁ। ତାପରେ ଆମେ ସେଇଟା ଲଗେଇବୁ ନା। ତ ଠାକୁରଙ୍କୁ ଚଢ଼େଇ ସାରିଲା ପରେ ତ ସେଇଠି ଆମର ପୂଜା ବି ହେଇଗଲା। ତାପରେ ଆମେ ଟିକେ ଫଗୁ ଟିକେ ନିଜେ ନିଜେ ଲଗେଇକି ସେଇଠି, ତାପରେ ଦେଖିତେ ମୋତେ ଟିକେ ଲଗେଇ ଦେଉଛନ୍ତି, ମୁଁ ବି ତାକୁ ଟିକେ ଲଗେଇଦେବି। ତାପରେ ଏଇଠି ଆମର ହେଇଗଲା। ଆଉ ସେପଟେ କୀର୍ତ୍ତନ ବି ଚାଲିଥିଲା। ତ ବସିକି ହିଁ ଯେକାଳେ କରୁଥିଲେ, ଆମେ ଆଉ ଦେଖିଲୁନୁ। ଯଦି ଏମିତି ନାଚ କରୁଥାନ୍ତୁ, ତାହେଲେ ଟିକେ ଦେଖିଥାନ୍ତୁ, ଛିଡ଼ା ହେଇକି ଆସିଥାନ୍ତୁ। ତ ଯେତେବେଳେ ବସିକି କରୁଥିଲେ, ତ ଖାଲି ବୁଲିକି ପଳେଇ ଆସିଲୁ। ଆଉ ସେପଟେ ପ୍ରୋଗ୍ରାମ୍ ହେଉଥିଲା, କିନ୍ତୁ ସେ ପ୍ରୋଗ୍ରାମ୍ ଆମେ ଦେଖିଲୁନୁ। ତ ଏପଟେ ଆମର ସରିଲା ପୂଜା।
ଶକ୍ତି ଯୋଗ ମାୟା କାଳ ସ୍ୱରୂପୀ ସେ ତ।
ପାର୍ବତୀ ମା କରୁଣା ଅପାର।
ସାଧୁ ଜନେ ଧୀର ମନେ ମା କଥା ଶ୍ରବଣ କର।
ଅମୃତ ପଦ ସୁଧାର।
ତ ସାଙ୍ଗମାନେ, ଭିତରେ ଆମେ ଦର୍ଶନ କରିସାରିଲା ପରେ ବାହାରକୁ ପଳେଇ ଆସିଲୁ। ଏଠି ଠାକୁରଙ୍କ ମାନେ ଝୁଲଣା କରାହେଇଥିଲା ଯେଉଁଠି, ତ ଆମେ ବି ଟିକେ ଆସିକି ଏଠି ଝୁଲେଇଥିଲୁ ଠାକୁରଙ୍କୁ। ଆଉ ଟିକେ ଆମେ ହୋଲି ମଧ୍ୟ ଟିକେ ତାଙ୍କ ଦେହରେ ପକେଇକି, ମାନେ ଦୋଳି ଝୁଲେଇକି ପଳେଇ ଆସିଲୁ। ଆଉ ବାସ୍, ଏତିକି ଥିଲା ଭିଡ଼ିଓ ଦୋଳ ପୂର୍ଣ୍ଣିମାର। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରାଧେକୃଷ୍ଣ ଆଉ ହୋଲି ବି ୱିଶ୍ କରିଦେବେ। ହାପି ହୋଲି ସମସ୍ତଙ୍କୁ। ଦୋଳ ପୂର୍ଣ୍ଣିମା ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାନ୍ତୁ। Bye bye.